ଆରେ ତ ସଞ୍ଜୁ ବାବୁ ଆଇଲେ ନ।
ହାର କାହିଁ?
ଅଛି ଅଛି, ହେପା। ବାପା, ସେ ଗୋଟେ ପିଲାକୁ ବହୁତ ଲୋକ ମାରୁଥିଲେ ତ।
ଆଉ ଆପଣ ଯାଇ ତାକୁ ବଞ୍ଚେଇ ଦେଲେ। ଭଗବାନ ଶ୍ରୀକୃଷ୍ଣ ଆପଣ। କାମ ଦାମ କିଛି ନାହିଁ, ଘରେ ବସିକିରି ବାପର ଅନ୍ନ ଧ୍ୱଂସ କରୁଛି, ବାହାରେ ଯାଇକି ହିରୋଗିରି ଦେଖାଉଛି। ଝିଅ ଘର ଆସିବା ଆଗରୁ ଯାଇଛୁ ଯେ ସେମାନେ ଗଲା ପରେ ଯାଇ ଆସୁଛୁ। ଆଜିକୁ ମିଶେଇ ତୋର ଭୁଲ ସଂଖ୍ୟା କେତେ ହେଲା ଜାଣିଛୁ? 99। ୟା ପରେ ଗୋଟାଏ ଭୁଲ କଲେ ତୁ ଏ ଘରେ ଏ ପରିବାରରେ ରହିପାରିବୁନି। ଆଉ ତମମାନେ ବି ଶୁଣ, ମନ ଦେଇ ଶୁଣ, ଦିନେ ଦି ଦିନ ଭିତରେ ସେ ନିଶ୍ଚୟ ଗୋଟା ଭୁଲ କରିବ ଆଉ ଏ ଘରୁ ବିଦା ହବ। ଆଉ ତାକୁ ଛାଡ଼ି ଚଳିବା ଅଭ୍ୟାସ କରିନିଅ। ପୁଅ ନ ରହିଲେ ହୁଏତ ମୁଁ ସହିଯିବି, କିନ୍ତୁ ମୋ ଘରର ଅନୁଶାସନ ଭାଙ୍ଗିଲେ ମୁଁ ସହିପାରିବିନି। No we possible.
ଆରେ ଠିଆ ହେଇକି ଅନେଇଛୁ କଣ? ମୋ ବେକରେ ସେ ଫୁଲମାଳଟା ଗଳେଇ ଦେ।
ଭାଇ।
କହିଲି ପରା ଗଳା। ତୁ କଣ ଚାହୁଁଛୁ? ଏଇଟାରେ ମୁଁ ଫାଶୀ ଦେଇକି ମରିଯାଏ?
ଆରେ ଏମିତି କାହିଁ କହୁଛୁ?
ଚୁପ୍। ଯେତେବେଳେ ଆମେ ଗଲୁ ଝିଅ ଘରକୁ ତୁ ଗଲୁନି, ସେମାନେ ଯେତେବେଳେ ଆସିଲେ ତୁ ରହିଲୁନି। ଆରେ ମୋ ଶ୍ୱଶୁର ଯେତେବେଳେ ବାପାଙ୍କୁ ପିନ୍ ମାରିକି କହିଲେ, ସେତେବେଳେ ମୁଁ ତ ଭାବିଥିଲି ବାପା ଏ ବାହାଘରଟାକୁ ଭାଙ୍ଗିଦେବେ। ଏଇ ଦେଖ, ତୋର ଆଉ ଗୋଟେ ଭୁଲ ପାଇଁ ଯଦି ମୋ ବାହାଘରଟା ଭାଙ୍ଗିଯାଏ ନା, ମୁଁ ତୋ ସାଙ୍ଗରେ ଜମା କଥା ହେବିନି।
ଭାଇ, ଭାଇ।
ସନମ ରେ, ସନମ ରେ।
ଏଇ ଚଡ଼ବାଗା ବେଡିଂ ପତ୍ର ଧରିକି ମୋ ରୁମରେ କଣ କରୁଛୁ?
ମାମୁ, ମୁଁ ତମ ରୁମକୁ ସିଫ୍ଟ କରିଗଲି।
କାହିଁକି?
ମତେ ଲାଗୁଛି ତମେ 2 ଦିନ ଭିତରେ 100 ନମ୍ବର ଭୁଲ କରିଦବ, ତାପରେ ତମେ ଏଇ ରୁମରୁ ଆଉଟ, ମୁଁ ଇନ୍। ଏଇ ରୁମକୁ ସିଫ୍ଟ କରିବାର ଆଉ ଗୋଟେ କାରଣ ବି ଅଛି।
କଣ?
ଏଇ ରୁମରୁ ମୋ ଗର୍ଲଫ୍ରେଣ୍ଡର ଘର ପୁରା କ୍ଲିୟର ଦେଖାଯାଏ। ଆସୁନ ଦେଖିବ। ଆସୁନ ମାମୁ, ଆସ। ଦେଖ ମାମୁ, ଦେଖ। ହାଏ ଅଙ୍କିତା।
ହାଏ ବଣ୍ଟି। ଅଙ୍କିତା। ହଁ ମାମା, ଆସୁଛି। ବାଏ।
ବାଏ ଅଙ୍କିତା। ମାମୁ, ମୁଁ ଚାଲିଲି।
ହେ ପ୍ରଭୁ, ଏ ଚୁଇଁର ହୁକ ପକେଇ ଦଉଛ, ମୋ ହୁକ ପାଇଁ ତାର ନାହିଁ। ହଉ।